ଏମିତିକା ପଣସ ତରକାରୀକୁ ଦେଖି ଲାଗୁଛି ନା ଯେମିତି ଏହା କୌଣସି ନନଭେଜ୍ ତରକାରୀ? କୌଣସି ଚିକେନ୍ ମଟନ୍ ତରକାରୀ ଠାରୁ ୟାର ସ୍ୱାଦ କମ୍ ଲାଗିବନି। ଯଦି ଘରେ ଏମିତିକା ପଣସ ତରକାରୀ ବନିବ ତ ଘରେ ଚିକେନ୍ ମଟନ୍ ଖାଇବା ବି ଭୁଲିଯିବେ ଆଉ ପଣସ ସିଜିନ୍ ସାରା ଏମିତିକା ପଣସ ତରକାରୀ ହିଁ ବନେଇବା ପାଇଁ କହିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଆମେ ପଣସକୁ କାଟିବା। ପଣସକୁ କାଟିବା ପାଇଁ ହେଲେ ହାତରେ ଆଉ ଯେଉଁଥିରେ ପଣସ କାଟିବେ, ଛୁରୀ କିମ୍ବା ପନିକିରେ ଭଲ ଭାବରେ ଟିକେ ଏମିତି ସୋରିଷ ତେଲକୁ ଲଗେଇ ନେବେ। ତାପରେ ଆମେ କ'ଣ କରିବା ନା ଛୁରୀ ବା ପନିକି ସାହାଯ୍ୟରେ ଏମିତି ପଣସକୁ କାଟି ନେବା। ପ୍ରଥମେ ଉପର ଭାଗଟାକୁ ବା ଡେମ୍ଫ ପଟ ସାଇଡ଼କୁ କାଟିକି ବାହାର କରି ନେବା। ତାପରେ ସବୁ ପଣସକୁ ଏମିତି ଗୋଲ ଗୋଲ କରି କାଟି ନେବା। ଏମିତିକା କଠା ଥିବା ଅବସ୍ଥାରେ ହିଁ ପଣସ ଖାଇବାକୁ ଭଲ ଲାଗିଥାଏ। ଯଦି ପଣସରେ ବେଶୀ ମଞ୍ଜି ହେଇଯିବ, ତେବେ ସେଟା ଖାଇବା ପାଇଁ ଏତେ ଭଲ ଲାଗିବନି। ସେଥିପାଇଁ ପଣସ କିଣିବା ସମୟରେ ହାଲକା ହାଲକା ମଞ୍ଜି ଥିବା ଅବସ୍ଥାରେ କିମ୍ବା ଏମିତି କଠା ଥିବା ଅବସ୍ଥାରେ ହିଁ କିଣନ୍ତୁ। ତ ଦେଖନ୍ତୁ, ସବୁ ପଣସକୁ ଗୋଲ ଗୋଲ କରି କାଟି ସାରିବା ପରେ ତାକୁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେବା। ଆଉ ଯେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଚୋପା ଛଡ଼େଇକି ଦେଖୁଛି, ଦେଖନ୍ତୁ କେତେ ଇଜିଲି ଚୋପା ଗୁଡ଼ାକ ବାହାରି ଯାଉଛି। ତ ଏଇଭଳି ଭାବରେ ହିଁ ଆମେ ସବୁ ପଣସର ଚୋପାକୁ ପ୍ରଥମେ ଛଡ଼େଇ ନେବା। ତ ଦେଖିପାରୁଥିବେ, ଏଇଠି ମୁଁ ସବୁ ପଣସର ଚୋପାକୁ କାଟି ନେଇଛି। ତାପରେ ଆମେ କ'ଣ କରିବା ନା ପଣସକୁ ଏମିତି ମଝିରୁ ଦୁଇ ଖଣ୍ଡ କରି ନେବା ଆଉ ମଝିରେ ଥିବା ଟାଣ ପାର୍ଟଟିକୁ ଆମେ ଏମିତି ଛୁରୀ ସାହାଯ୍ୟରେ କାଟିକି ବାହାର କରି ନେବା। ଏମିତି କାଟିକି ବାହାର କରିଦେବା ଦ୍ୱାରା କ'ଣ ହେବ ନା ପଣସଟା ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିବ। ଏଇଟା ରହିବା ଦ୍ୱାରା ଏଇଟା ପେଟ ଖରାପ କରିଥାଏ, ତା ସହିତ ପଣସ ବିଲକୁଲ ବି ସିଝି ନଥାଏ। ସେଥିପାଇଁ ଏଇ ମଝି ପାର୍ଟଟାକୁ ନିଶ୍ଚିନ୍ତ ଭାବରେ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପଣସକୁ କାଟିକି ରେଡ଼ି କରି ନେଇଛି। ଚୋପାକୁ ଛଡ଼େଇ ନେଇଛି ଆଉ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ମଝିରେ ଥିବା ସେ ଟାଣ ପାର୍ଟକୁ ବି ବାହାର କରି ନେଇଛି। ଏବେ ଆମେ କ'ଣ କରିବା ନା ଗୋଟେ ବଡ଼ ଜାଗାରେ କିଛି ପାଣି ନେଇଯିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ପାଣିକୁ ବସେଇଦେବା। ଆଉ ସେଇ ପାଣିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି ପାଣିକି ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ କାଟିକି ରଖିଥିବା ପଣସ କଠାକୁ ଏଥିରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ଫ୍ଲେମ୍ରେ ରଖିବା। ଆଉ ପଣସକୁ କ'ଣ କରିବା ନା ଟିକେ ଏମିତି ଢାଙ୍କୁଣୀ ସାହାଯ୍ୟରେ କଭର୍ କରିନେବା, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ସିଝିଯିବ। ପଣସ ଯେତେବେଳେ ଫୁଟିବା ଆରମ୍ଭ ହେବ, ଢାଙ୍କୁଣୀକୁ ଟିକେ ଏମିତି ଅଧାଳିଆ କାଢ଼ି ନେବେ, ନହେଲେ ପଣସ ଉତୁରି ପଶିବ। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପରେ ଏଠି ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ପଣସ ଏଇଠି ଆମର 60ରୁ 70% ଭଳିଆ ସିଝି ଯାଇଛି। ପଣସକୁ ନା ହିଁ ଆମେ କଞ୍ଚା ରଖିବା, ନା ହିଁ ଓଭର କୁକ୍ କରିବା। ବେଶୀ ସିଝିଗଲେ ପଣସର ଟେଷ୍ଟ ବିଲକୁଲ ବି ଭଲ ଲାଗେନି। ତ ଏଇଭଳି ଭାବରେ ପଣସ ସିଝିଯିବା ପରେ ଆମେ ସବୁ ପଣସକୁ ଗୋଟେ ଏମିତି ଛଣା ସାହାଯ୍ୟରେ ଛାଣିକି ଗୋଟେ ଥାଳି ବା ପ୍ଲେଟ୍ରେ ରଖିନେବା। ଯେହେତୁ ଏଇଟା ପଣସ କଠା ବା ଛୋଟ ସାଇଜ୍ର ଅଛି, ସେଥିପାଇଁ ଟିକେ ଏମିତି ସିଝେଇ ଦେବା ଦ୍ୱାରା ପଣସ ଆଉ ବିଲକୁଲ ବି କଷା ଲାଗିବନି। ପଣସକୁ ବାହାର କରିସାରିବା ପରେ ଆମେ ଗୋଟେ କଡ଼େଇ ଗରମ କରିନେବା ଆଉ କଡ଼େଇରେ ଦେଇଦେବା ଗୋଟେ ଚାମଚ ଗୋଟା ଧନିଆ, ଅଧ ଚାମଚ ଦେଇଦେବା ଗୋଟା ଜିରା। ତା ସହିତ ଆମେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ 7ରୁ 8ଟି ଦେଇଦେବା ଗୋଲମରିଚ, ଅଧ ଇଞ୍ଚ ପାଖାପାଖି ଡାଲଚିନି ଦେଇଦେବା, ଦୁଇଟି ଦେଇଦେବା ଗ୍ରୀନ୍ ଗୁଜୁରାତି, ଦୁଇଟି ଦେଇଦେବା ଲବଙ୍ଗ। ବାସ୍, ଏତିକି ଜିନିଷ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ ହାଲକା ହାଲକା ଟିକେ ଭାଜି ନେବା। ବେଶୀ ପୋଡ଼ି ଦେବେ ନାହିଁ। ଯେମିତି ହାତରେ ଛୁଇଁ ହେଉଥିବ ଆଉ ହାଲକା ହାଲକା ବାସ୍ନା ଆସୁଥିବ, ସେତେ ପର୍ଯ୍ୟନ୍ତ ହିଁ ଭାଜି ନେବା। ଯେହେତୁ ଡାଲଚିନି ଟିକେ ବଡ଼ ଅଛି, ସେଥିପାଇଁ ମୁଁ ତାକୁ ହାତରେ ଭାଙ୍ଗିକି ଛୋଟ କରି ନେଇଛି। ଏସବୁ ଜିନିଷ ସାଙ୍ଗରେ ଡାଲଚିନି ବି ଭଲ ଭାବରେ ଭାଜି ହେଇଯିବ। ଆଉ ଯେତେବେଳେ ହାଲକା ହାଲକା ଭାଜି ହେଇଯିବ, ବାସ୍ନା ଆସିବ, ତ ଏଇ ସବୁ ମସଲାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେଇ ସେମ୍ କଡ଼େଇରେ ପାଖାପାଖି 2ରୁ 3 ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଆଉ ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଠି ଆମେ ସିଝେଇକି ରଖିଥିବା ପଣସ କଠାକୁ ଦେଇଦେବା। ଆଉ ତା ସହିତ ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ମୁଁ ନେଇଛି ସିଝା ଆଳୁ। ଆଉ ସେଇ ସିଝା ଆଳୁକୁ ଚୋପା ଛଡ଼େଇକି ଏମିତି କାଟିକି ଦେଇଦେବା। ପଣସ ତରକାରୀରେ ସିଝା ଆଳୁ ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଆଳୁ ପଣସକୁ ଆମେ ମିଶେଇକି ହାଲକା ହାଲକା ଟିକେ ଭାଜି ନେବା। ପଣସ ଆଳୁ ଭାଜିବା ଭିତରେ ଆସନ୍ତୁ ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଭାଜିକି ରଖିଥିବା ଗୋଟା ମସଲାକୁ ଦେଇଦେବା। ଆଉ ତା ସହିତ ଏଇଠି ଦେଖନ୍ତୁ, 7ରୁ 8 ପାଖୁଡ଼ା ଦେଇଦେବା ରସୁଣ। ଆଉ ଏଠି 1 ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି। ଆଉ ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଛି।
ଧନିଆ ପତ୍ରର ଡେମ୍ଫକୁ ନିଶ୍ଚିନ୍ତ ଭାବରେ ଦେବେ। ତାପରେ ସେଥିରେ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ଏପଟେ ଆସନ୍ତୁ, ଆମ ପଣସକୁ ଚେକ୍ କରି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପଣସକୁ ଭାଜିବା ପରେ ପଣସ ଆମର ଭଲ ଭାବରେ ଭାଜି ହେଇଗଲାଣି। ପଣସକୁ ବେଶୀ କଡ଼ା କରିକି ଭାଜିବେ ନାହିଁ, ଏମିତି ହାଲକା ହାଲକା ଗୋଲ୍ଡେନ୍ କରିକି ହିଁ ଭାଜିବେ। ପଣସ ଏମିତି ଭାଜି ହେଇଯିବା ପରେ ସବୁ ଆଳୁ ଏବଂ ପଣସକୁ ବାହାର କରି ଗୋଟେ ଥାଳିରେ ରଖିନେବା। ଯଦି ଆମେ ପଣସକୁ କଡ଼ା କରିକି ଭାଜି ନେବା, ତେବେ ସେଇଟା ଖାଇବା ପାଇଁ କତାଳିଆ ଲାଗିବ। ସବୁ ପଣସ ଆଳୁକୁ ବାହାର କରିସାରିବା ପରେ କଡ଼େଇରେ ଥିବା ବଳକା ତେଲରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା ଆଉ ତା ସହିତ ଗୋଟେ ତେଜପତ୍ରକୁ ଏମିତି ଦୁଇ ଖଣ୍ଡ କରି କାଟିକି ଦେଇଦେବା। ଜିରା ଟିକେ ଫୁଟିଯିବା ପରେ ବା ଭାଜି ହେଇଯିବା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ଆଉ ପିଆଜ ଜଲ୍ଦି ଭାଜି ହେଇଯିବା ପାଇଁ ଆମେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ଏ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଲୁଣ ଦେଇକି ଭାଜିବା ଦ୍ୱାରା ପିଆଜ ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ବହୁତ ଜଲ୍ଦି ଭାଜି ମଧ୍ୟ ହୋଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ ରଖି ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ବାସ୍, ଏତିକି ହିଁ ଗୁଣ୍ଡ ମସଲା ଦେବା, ଆଉ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିବାନି। ତାପରେ ଏଇ ଗୁଣ୍ଡ ମସଲାକୁ ହାଲକା ଟିକେ ଭାଜି ନେବା। ଗୁଣ୍ଡ ମସଲା ଟିକେ ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତ ଟମାଟୋକୁ ଦେଇଦେବା। ଆଉ ଟମାଟୋକୁ ଟିକେ ମିଶାଇ ସାରିବା ପରେ ଆମେ ଏଥିରେ ପାଖାପାଖି 3ରୁ 4 ଚାମଚ ପାଣି ଦେଇଦେବା। ପାଣି ଦେଇଦେବା ଦ୍ୱାରା ଗୁଣ୍ଡ ମସଲା ପୋଡ଼ିଯିବାର ଭୟ ରହିବ ନାହିଁ ଆଉ ଟମାଟୋ ବି ବହୁତ ଜଲ୍ଦି ସିଝିଯିବ ଆଉ ତରକାରୀର କଲର୍ ମଧ୍ୟ ବହୁତ ସୁନ୍ଦର ଆସିବ। ଏଇ ମସଲାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ହେଇଯିବା ପରେ ଦେଖିପାରୁଥିବେ, ଟମାଟୋ ଆମର ଭଲ ଭାବରେ ସିଝିଗଲାଣି ଆଉ ମସଲା ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଏଇ ଷ୍ଟେଜ୍ରେ ଆମେ ବାଟିକି ରଖିଥିବା ଅଦା, ରସୁଣ ଏବଂ ଧନିଆ ପତ୍ର ଗୋଟା ମସଲାର ପେଷ୍ଟକୁ ଦେଇଦେବା ଆଉ ମସଲାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଆଉ ଏଇ ମସଲାକୁ ମଧ୍ୟ ଆମେ ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲାକୁ ଆମେ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ଦେଖିପାରୁଥିବେ, ମସଲାର ରଙ୍ଗ କେତେ ସୁନ୍ଦର ଆସିଛି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଭଜା ପଣସ ଏବଂ ଆଳୁକୁ ଦେଇଦେବା। ଆଳୁ ପଣସକୁ ଦେଇକି ମଧ୍ୟ ମସଲା ସହିତ ଟିକେ ଭଲ ଭାବରେ ମିଶାଇ ନେବା। ଯେହେତୁ ମସଲା ଟିକେ ଏଠି ମୋତେ ବେଶୀ ଡ୍ରାଏ ଲାଗୁଛି, ସେଥିପାଇଁ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି ଆଉ 1ରୁ 2 ଚାମଚ ଏକ୍ସଟ୍ରା ପାଣି ବି ଦେଇଦେଇଛି। ଆଉ ପାଣି ଦେଇକି ପୁଣି ଥରେ ୟାକୁ ଭଲ ଭାବରେ ମିଶାଇ ନେବା, କାହିଁକି ନା ଆଳୁ ପଣସକୁ ମଧ୍ୟ ଆମେ ମସଲା ସହିତ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ କଷିବା। ସେଥିପାଇଁ ଯଦି ମସଲା ବେଶୀ ଡ୍ରାଏ ରହିବ, ତେବେ ମସଲାଟା ପୋଡ଼ିଗଲା ଭଳି ଲାଗିବ ଆଉ ତା'ର ଟେଷ୍ଟ ଭଲ ଆସିବନି। ସେଥିପାଇଁ ଅଳ୍ପ ପାଣି ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ, ଆଳୁ ପଣସ ବି ଆମର ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଯଦି ଆପଣ କଷା ଖାଇବାକୁ ଚାହୁଁଥିବେ, ଏଇ ଷ୍ଟେଜ୍ରେ ଖାଇପାରିବେ, କିନ୍ତୁ ଯେହେତୁ ଆଜି ଆମେ ତରକାରୀ ବନେଇବା, ସେଥିପାଇଁ ଏଇଠି ଆମେ ଗୋଟେ ଗ୍ଲାସ୍ ପାଖାପାଖି ଦେଇଦେବା ଗରମ ପାଣି। ବିଲକୁଲ ବି ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ଟେଷ୍ଟ ଭଲ ଆସିବ। ତ ପାଣି ଦେଇକି ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ ପୁଣି ଥରେ କଭର କରି ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, ମସଲାକୁ କଷିବା ସମୟରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ, ବିଲକୁଲ ବି ହାଇ ଫ୍ଲେମ୍ରେ କୌଣସି ବି ପ୍ରୋସେସ୍ କରିବେ ନାହିଁ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ତା ସହିତ ଦେଖିପାରୁଥିବେ, ଏଇଠି ଆମର ପଣସ ଏବଂ ଆଳୁ ଭଲ ଭାବରେ ସିଝି ଯାଇଛି। ଆଉ ଏଇଠି ମୋତେ ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦରକାର ଥିଲା, ସେତିକି ବନି ମଧ୍ୟ ଗଲାଣି। ଏଇଟା ଥଣ୍ଡା ହେଇଯିବା ପରେ ଆଉ ଟିକେ ବହଳିଆ ହେଇଯିବ, ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଯେହେତୁ ଆମେ ଗୋଟା ମସଲା ଏବଂ ଧନିଆ ପତ୍ରକୁ ବାଟିଛେ, ସେଥିପାଇଁ ଆମେ ଆଉ ଗୁଣ୍ଡ ଗରମ ମସଲା କିମ୍ବା କଟା ଧନିଆ ପତ୍ର ଦେବା ନାହିଁ। ବାସ୍, ଏବେ ୟାକୁ ଆମେ ଗରମା ଗରମ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ତରକାରୀ ହାଲକା ଥଣ୍ଡା ହେଇଯିବା ପରେ ଗ୍ରେଭିର କନସିଷ୍ଟେନ୍ସି କେତେ ପରଫେକ୍ଟ ଅଛି। ନା ହିଁ ବେଶୀ ବହଳିଆ, ନା ହିଁ ବେଶୀ ପତଳା। ଏମିତିକା ପଣସ ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।